ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ପୁଣି ଗୋଟେ ମିନି ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଲି। ତ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ସ୍ୱାମୀ ଖାଇକି ଡ୍ୟୁଟି ଯିବେ, ତ ତାଙ୍କ ପାଇଁ ମୁଁ ଏବେ ପରିବାପତ୍ର କାଟୁଛି। ଆଉ ସେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି କି ତୁ ବହୁତ କାମ କଲୁଣି, ଦେ ମୁଁ ତୋତେ ଟିକେ ହେଲ୍ପ କରିଦେବି। ତ ସେ ପରିବା କାଟିଲା ସମୟରେ ମୁଁ ଟିକେ ତାଙ୍କ ଉପରେ ଟିକେ ରାଗିଗଲି। ତ ସେ ମୋତେ କେମିତି ମନଉଛନ୍ତି ଆପଣମାନେ ଦେଖନ୍ତୁ, ମାନେ ଏତେ ଭଲ ପାଉଛନ୍ତି ସେ ମୋତେ। ତାପରେ ସେ ମୋତେ ମନେଇ ସାରିଲା ପରେ ମୁଁ ପଳେଇ ଆସିଲି ତାଙ୍କ ପାଇଁ ଭଜା ଭାଜିବା ପାଇଁ। ସାଙ୍ଗମାନେ, ଗୋଟେ କଥା ମନେ ରଖିଥାନ୍ତୁ, ଯେତେ ବି ଝଗଡ଼ା ହେଇଥାଉ ନା କାହିଁକି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଠାରୁ ଆଉ କୌଣସି ସମ୍ପର୍କ ବଡ଼ ହେଇନଥାଏ। ତ ମୁଁ ଯେତେ ରାଗିଲେ, ଯେତେ ବି ମନ ଦୁଃଖରେ ଥିଲେ, ସେ ଏମିତି କିଛି କଥା କହି ମୋତେ ହସେଇ ଦିଅନ୍ତି, ଯେଉଁଥିରେ ମୋତେ ବହୁତ ଖୁସି ଲାଗେ। ତ ତାଙ୍କର ସେଇ ଭଲ ପାଇବା ସବୁବେଳେ ମୋ ଉପରେ ଥାଉ, ସେଇଟା ମୁଁ ସବୁବେଳେ ଭାବେ। ତ ଏବେ ମୁଁ ତାଙ୍କ ପାଇଁ ଭଜା ଭାଜିଦେଲା ପରେ ମୋତେ ସେ ଟିକେ ଖୋଇ ଦେଉଛନ୍ତି, କାରଣ ମୁଁ ରାଗିଯିବ ନା, ସେଇଥିପାଇଁ। ତ ଖୋଇ ଦେଇ ସାରିଲା ପରେ ସେ ତାଙ୍କ ଏବେ ଡ୍ୟୁଟି ବାହାରି ତାଙ୍କର ପଳେଇଲେ। ତ ମୋ ପାଇଁ ନେଇ ଆସିଥିଲେ ବ୍ରେଡ଼୍ ଚପ୍। ବ୍ରେଡ଼୍ ଚପ୍ ଖାଇ ପୁରା ବହୁତ ଖୁସି ହେଇଗଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।